ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ବନ୍ଦେ ମାତରମ୍ ଗାନ କରିବା ପାଇଁ କେତେ ସମୟ ନେଇଥାଉ? Option A 45 second, option B 52 second, option C 65 second, option D 72 second. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 65 ସେକେଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଏକ ମାନଚିତ୍ରର ଉପର ଭାଗ କେଉଁ ଦିଗକୁ ଦର୍ଶାଇଥାଏ? ଅପସନ୍ ଏ ଦକ୍ଷିଣ, ଅପସନ୍ ବି ଉତ୍ତର, ଅପସନ୍ ସି ପୂର୍ବ, ଅପସନ୍ ଡି ପଶ୍ଚିମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁଟି ମାନବ ପାଚନତନ୍ତ୍ରର ଅଂଶ ନୁହେଁ? ଅପସନ୍ ଏ ଆମାଶୟ, ଅପସନ୍ ବି ବଡ଼ ଅନ୍ତବୁଜୁଳା, ଅପସନ୍ ସି ହୃଦୟ, ଅପସନ୍ ଡି ମୁହଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହୃଦୟ। ପରବର୍ତ୍ତୀ ପ୍ରଶ୍ନ, ଏସିଆ ମହାଦେଶର କେଉଁ ଦେଶ କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠାରୁ ବଡ଼? Option A Bharat, option B Afghanistan, option C ଚୀନ, ଅପସନ୍ ଡି ଭୁଟାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚୀନ। ପରବର୍ତ୍ତୀ ପ୍ରଶ୍ନ, ଏ, ବି, ସି, ଡି ଏବଂ କେ ଏଗୁଡ଼ିକ ସବୁ କାହାର ପ୍ରକାର ଅଟନ୍ତି? Option A fat, option B protein, option C vitamin, option D carbohydrate. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭିଟାମିନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା? Option A 1942, option B 1941, option C 1940, option D 1939। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1939 ମସିହା। ପରବର୍ତ୍ତୀ ପ୍ରଶ୍ନ, ଲୋହରୀ ପର୍ବର ମୁଖ୍ୟ ଆକର୍ଷଣ କେଉଁଟି? ଅପସନ୍ ଏ ଗୁଡ଼ି ଉଡ଼େଇବା, ଅପସନ୍ ବି ଅଗ୍ନି ଉତ୍ସବ, ଅପସନ୍ ସି ମଲ୍ଲଯୁଦ୍ଧ, ଅପସନ୍ ଡି ଗଛ ଲଗାଇବା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅଗ୍ନି ଉତ୍ସବ। ପରବର୍ତ୍ତୀ ପ୍ରଶ୍ନ, ପଶୁ ଏବଂ ମନୁଷ୍ୟ ରୂପେ କାହାର ପୂର୍ବଜନ୍ମର କଥାକୁ ଜାତକ କୁହାଯାଏ? Option A Gautam Buddha, option B Vardhaman Mahavir, option C Zoroaster, option D ଯୀଶୁ ଖ୍ରୀଷ୍ଟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗୌତମ ବୁଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ଅକ୍ଟୋପସର ରକ୍ତର ରଙ୍ଗ କ'ଣ? ଅପସନ୍ ଏ ଧଳା, ଅପସନ୍ ବି ନାଲି, ଅପସନ୍ ସି ନୀଳ, ଅପସନ୍ ଡି ହଳଦିଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନୀଳ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଚ୍ୟବନପ୍ରାଶ ପ୍ରସ୍ତୁତ କରିବାରେ ମୁଖ୍ୟ ସାମଗ୍ରୀ ରୂପେ ବ୍ୟବହାର କରାଯାଏ? ଅପସନ୍ ଏ ଲେମ୍ବୁ, ଅପସନ୍ ବି କମଳା, ଅପସନ୍ ସି ସେଉ, ଅପସନ୍ ଡି ଅଁଳା।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଁଳା। ପରବର୍ତ୍ତୀ ପ୍ରଶ୍ନ, ରାମାୟଣ କଥା ଅନୁସାରେ ଭଗବାନ ରାମଚନ୍ଦ୍ର ରାବଣକୁ ଏଗୁଡ଼ିକ ମଧ୍ୟରୁ କେଉଁ ତିଥିରେ ମାରିଥିଲେ? ଅପସନ୍ ଏ ଅମାବାସ୍ୟା, ଅପସନ୍ ବି ଏକାଦଶୀ, ଅପସନ୍ ସି ପଞ୍ଚମୀ, ଅପସନ୍ ଡି ଦଶମୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଦଶମୀ। ପରବର୍ତ୍ତୀ ପ୍ରଶ୍ନ, ବନବାସ ସମୟରେ ରାମଚନ୍ଦ୍ରଙ୍କୁ ଭେଟିବା ପାଇଁ ଭରତ କେଉଁ ସ୍ଥାନକୁ ଯାଇଥିଲେ? ଅପସନ୍ ଏ ଲଙ୍କାପୁର, ଅପସନ୍ ବି ଋଷ୍ୟମୁଖ ପର୍ବତ, ଅପସନ୍ ସି ଚିତ୍ରକୂଟ, ଅପସନ୍ ଡି ଲଙ୍କାପୁର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଲଙ୍କାପୁର। ପରବର୍ତ୍ତୀ ପ୍ରଶ୍ନ, ଲଗାତାର ଦୁଇଥର ଏଭରେଷ୍ଟ ଶୃଙ୍ଗ ଆରୋହଣ କରିଥିବା ପ୍ରଥମ ମହିଳା କିଏ? Option A Santosh Yadav, option B Arunima Sinha, option C Bachendri Pal, option D Premlata Agarwal. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସନ୍ତୋଷ ଯାଦବ। ପରବର୍ତ୍ତୀ ପ୍ରଶ୍ନ, ଯଦି ରାଷ୍ଟ୍ରପତିଙ୍କ ପଦ ଖାଲି ଅଛି, ତେବେ କେତେ ମାସ ମଧ୍ୟରେ ତାହା ପୂରଣ ହେବା ଆବଶ୍ୟକ? ଅପସନ୍ ଏ 4 ମାସ, ଅପସନ୍ ବି 5 ମାସ, ଅପସନ୍ ସି 6 ମାସ, ଅପସନ୍ ଡି 7 ମାସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 6 ମାସ। ପରବର୍ତ୍ତୀ ପ୍ରଶ୍ନ, 1857 ମସିହାର ବିଦ୍ରୋହରେ ନିମ୍ନଲିଖିତ ମଧ୍ୟରୁ କିଏ ସର୍ବପ୍ରଥମେ ନିଜର ବଳିଦାନ ଦେଇଥିଲେ? Option A Rani Lakshmibai, option B Tantia Tope, option C Mangal Pandey, option D Kunwar Singh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମଙ୍ଗଳ ପାଣ୍ଡେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସୂର୍ଯ୍ୟଙ୍କର ପହିଲି କିରଣ ସର୍ବପ୍ରଥମେ କେଉଁ ରାଜ୍ୟରେ ପଡ଼ିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅରୁଣାଚଳ ପ୍ରଦେଶ।